କୃଷି ଓ କୃଷକ ହେଉଛନ୍ତି ଦେଶର ଜୀବନଧାରା। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିକାଶ ସହିତ ଗଠନ ହେବ ନୂଆ ଓଡ଼ିଶା। ଏଥିପାଇଁ ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଦୁଇଦିନିଆ ଏଗ୍ରି ବିକାଶ ସମ୍ମିଳନୀ। ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ଏହି ସମ୍ମିଳନୀକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କେନ୍ଦ୍ର ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ମନ୍ତ୍ରୀ ଗିରିରାଜ ସିଂ, କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଅତିଥି ଭାବେ ଯୋଗ ଦେଇଥିଲେ। କୃଷି କ୍ଷେତ୍ରର ବିକାଶ ନିମନ୍ତେ ବିଭିନ୍ନ ଗବେଷଣା କରାଯାଇଛି, ହେଲେ ସେହି ଗବେଷଣାର ଫଳ କୃଷକଙ୍କ ନିକଟରେ ପହଞ୍ଚି ପାରୁନି। ଏହାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଯୁବ କୃଷି ବିଜ୍ଞାନୀମାନେ ଚ୍ୟାଲେଞ୍ଜ ଭାବେ କାର୍ଯ୍ୟ କରିବା ଦରକାର ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ।
हमको एग्रीप्रेन्योरशिप डेवलप करनी पड़ेगी, हमको बैकवर्ड लिंकेज ऑफ जो है एग्रीकल्चर करना पड़ेगा। हमको केवल एग्रीकल्चर टेक्निक्स को सीखने के साथ साथ में दुनिया में मार्केट क्या किया जो है, किस चीज की डिमांड है और क्या चीज हम उस भारत में कैसे उगा सकते हैं, हम पहले उस मार्केट को आइडेंटिफाई करें, उसके बाद में उसकी प्रोसेसिंग कैपेसिटी को डेवलप करें और उसके बाद में उसको फील्ड पर प्रोडक्शन के लिए काम करें। इस तरह का बैकवर्ड लिंकेज जब हम करेंगे तभी और तभी केवल हम देश जो है वो दुनिया की फूड इंडस्ट्री में अपनी धाक पैदा कर सकते हैं, अपनी क्षमता पैदा कर सकते हैं।
ଅଛି ଦେଶର କୃଷକମାନଙ୍କର ଆୟକୁ ଦ୍ୱିଗୁଣା କରିବା ପାଇଁ ଉତ୍ପାଦନକୁ ଉଚିତ ବଜାର ବ୍ୟବସ୍ଥା ପହଞ୍ଚାଇବା, ଉଚିତ ଭ୍ୟାଲ୍ୟୁ ଏଡିସନ୍ କରିବା, ଏଗୁଡ଼ିକ ଆଜି ସବୁଠୁ ବଡ଼ ଆହ୍ୱାନ।